ଉପାନ୍ତ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତତ୍ସହିତ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମର ଫେସବୁକ୍ ପେଜ୍ ନ୍ୟୁଜ୍ ଉପାନ୍ତ ଓଡ଼ିଶାକୁ follow, like, share and comment କରନ୍ତୁ।
ଗଞ୍ଜାମ ନୂତନ ଜିଲ୍ଲାପାଳଙ୍କର ପ୍ରଥମ ସାନଖେମୁଣ୍ଡି ଗ୍ରସ୍ତ। ଗଞ୍ଜାମ ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା ଆଜି ପ୍ରଥମ ସାନଖେମୁଣ୍ଡି ବ୍ଲକ ଗସ୍ତରେ ଆସିଥିଲେ। ସାନଖେମୁଣ୍ଡି ବ୍ଲକ କାର୍ଯ୍ୟାଳୟ ପରିଦର୍ଶନ ସହିତ ବିଡିଓ ଗାୟତ୍ରୀ ଦତ୍ତ ନାୟକଙ୍କ ସହ ଅଞ୍ଚଳର ବିକାଶ ଧାରାକୁ ନେଇ ଆଲୋଚନା କରିଥିଲେ। ଏହା ସହିତ ବ୍ଲକର ପ୍ରମୁଖ ପର୍ଯ୍ୟଟନ କ୍ଷେତ୍ର ମା ରତ୍ନେଶ୍ୱରୀ ମନ୍ଦିର ବିକାଶକୁ ନେଇ ଆଲୋଚନା କରି ଅଞ୍ଚଳ ପଦାଧିକାରୀଙ୍କ ସହିତ ସତପେଣ୍ଠା ଗୋପାଳପୁର ପଞ୍ଚାୟତରେ ଅବସ୍ଥିତ ମା ରତ୍ନେଶ୍ୱରୀଙ୍କର ପୀଠକୁ ଯାଇ ପରିଦର୍ଶନ କରିଥିଲେ। ବିଭାଗୀୟ ଅଧିକାରୀ, ସ୍ଥାନୀୟ ଜନପ୍ରତିନିଧି ଏବଂ ଲାଇନ୍ ଅଧିକାରୀଙ୍କ ସହ ମା ରତ୍ନେଶ୍ୱରୀ ପୀଠର ବିକାଶ ପାଇଁ ଆବଶ୍ୟକୀୟ ଗମନାଗମନ ସୁବିଧାକୁ ତ୍ୱରାନ୍ୱିତ ନିମିତ୍ତ ଅଧିକାରୀଙ୍କ ସହିତ ଆଲୋଚନା କରିଥିଲେ। ଏହା ସହିତ ଜିଉରା ପଞ୍ଚାୟତ ଗସ୍ତ କରି ପ୍ରାକୃତିକ ସବୁଜିମା ପରିବେଶରେ ଅବସ୍ଥିତ ଗ୍ରାମ୍ୟ ପାର୍କ ପରିଦର୍ଶନ କରି ଖୁସି ବ୍ୟକ୍ତ କରିଛନ୍ତି। ଏହା ସହିତ ପାର୍କର ବଳକା ଥିବା ୱାଟର ଫ୍ଲୋ ଫାଉଣ୍ଟେନ୍ ଏବଂ ରୂପାନ୍ତରୀକରଣ କାର୍ଯ୍ୟ ହାତକୁ ନେବାକୁ ଅଧିକାରୀଙ୍କୁ ପରାମର୍ଶ ଦେଇଛନ୍ତି। ଅଞ୍ଚଳର ବିକାଶ ଧାରାକୁ ଦେଖି ବିଡିଓ ଗାୟତ୍ରୀ ଦତ୍ତ ନାୟକଙ୍କୁ ପ୍ରଶଂସା କରିଥିଲେ। ଅପରାହ୍ନରେ ଜିଲ୍ଲାପାଳ ବ୍ଲକ କାର୍ଯ୍ୟାଳୟକୁ ଫେରି ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ତହସିଲ କାର୍ଯ୍ୟାଳୟ ପକ୍ଷରୁ ଟି ଗୋବିନ୍ଦପୁର ପଞ୍ଚାୟତର ଦଶେଇପୁର ଗ୍ରାମର 20 ଜଣ ବାସହରା ଭୂମିହୀନ ଦଳିତ ପରିବାରଙ୍କୁ ବସୁନ୍ଧରା ଯୋଜନା ଅନ୍ତର୍ଗତରେ ପ୍ରସ୍ତୁତ ଜମି ପଟ୍ଟାକୁ ବଣ୍ଟନ କରିଥିଲେ। ତହସିଲଦାର ଡକ୍ଟର ଶ୍ରୀନିବାସ ବେହେରା, ଗୋଷ୍ଠୀ ମଙ୍ଗଳ ଅଧିକାରୀ ଜୟନ୍ତ ସାମନ୍ତ ସିଂହାରଙ୍କ ସମେତ ତହସିଲର ସମସ୍ତ କର୍ମଚାରୀ ଉପସ୍ଥିତ ଥିଲେ।
ଆଜ୍ଞା, ପରିଚୟ?
ମୁଁ ହେଉଛି ଏସ୍ ଗୋପାଳପୁର ପଞ୍ଚାୟତର ଆମର ସରପଞ୍ଚ। ଆଜି ଆମର ଗଞ୍ଜାମ ଜିଲ୍ଲାର ସାନଖେମୁଣ୍ଡି ବ୍ଲକ ଅନ୍ତର୍ଗତ ଏସ୍ ଗୋପାଳପୁର ପଞ୍ଚାୟତର ଆମର ଗୋଟେ ରତ୍ନଇ ପୀଠ, ସାର୍ କଲେକ୍ଟର ସାର୍ଙ୍କର ଆଜି ଭିଜିଟ୍ ଥିଲା, ଗଞ୍ଜାମ କଲେକ୍ଟରଙ୍କର। ତ ଆଜି ଆମେ ଆସିଥିଲୁ ଏଇ ରତ୍ନଇ ପାହାଡ଼ ଉପରକୁ। ଆଉ ସାର୍ ବି ଆମର ଏଠିର ପ୍ରତିଷ୍ଠିତ ଦେବୀ ଏ ମା ରତ୍ନଇ, ଏବଂ ସାର୍ ଆଜି ଆମର ଏଇ ରତ୍ନଇ ଦେବୀଙ୍କ ଭିଜିଟ୍ରେ ଆସିଥିଲେ। ଆଜି ସମସ୍ତେ ଆଜି ଆମେ ଏକାଠି ହେଇକି ସାର୍ଙ୍କୁ ସ୍ୱାଗତ କରିକି ରତ୍ନୀ ପାହାଡ଼ ଉପରକୁ ନେଇଥିଲୁ ଏବଂ ୟାର କେମିତି ଉନ୍ନତି ହେବ, ୟାର କେମିତି ଆଗକୁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ସୁଚାରୁ ରୂପେ ହେବ, ତା ଉପରେ ସବୁ ଆଲୋଚନା ହେଇଥିଲା। ଆଉ ସାର୍ ଆମକୁ ଆଶ୍ୱାସନା ଦେଇଛନ୍ତି, ନିଶ୍ଚିତ ଭାବେ ସିଏ ରହି ଏ କାର୍ଯ୍ୟକୁ ପୁରାପୁରି ସମ୍ପୂର୍ଣ୍ଣ ରୂପେ ସୁଚାରୁ ରୂପେ ଯେମିତି ଆମର କରିବେ ଏବଂ ସମସ୍ତ ଲୋକମାନଙ୍କର ବି ସହଯୋଗ ଏଥିପ୍ରତି ବହୁତ ଅଛି। ଆଉ ସେଇଥିପାଇଁ ବୋଲିକି ଆମେ ଆଜି ଆମର ପୁରା ଟିମ୍ ଆସିଥିଲୁ, ଆସିକିରି ଭିଜିଟ୍ କରିକିରି ଯାଉଛୁ।
ସାର୍, ଆଜି ଗଞ୍ଜାମ ଜିଲ୍ଲାପାଳ ଯେଉଁ ଆସିଥିଲେ, ସେ ଆମର ରତ୍ନୀ ମନ୍ଦିରର ଉନ୍ନତିକରଣ ପାଇଁ ବୋଲି ସାର୍ କ'ଣ ପ୍ରତିଶ୍ରୁତି ଦେଇଛନ୍ତି କି?
ନିଶ୍ଚିତ ଭାବେ ସିଏ ଆମର ଏ ଯେଉଁ ମୁଖ୍ୟ ହେଉଛି ରାସ୍ତା। ଆମର ଏଇଟା ହେଉଛି ଘାଟି hill station area, hill area ପୁରା। ତ ସେ ତା ପାଇଁ ବୋଲିକିରି ମୁଖ୍ୟ ରହୁଛି ରାସ୍ତା, ଯେଉଁଟାକି ଆଗରୁ କିଛି କିଛି କାମ ହେଇଥିଲା, କିନ୍ତୁ ସେ ପ୍ରତିଶ୍ରୁତି ଦେଇଛନ୍ତି ଯେମିତି ହେଲେ ବି ଏଇ କାର୍ଯ୍ୟକୁ ସମ୍ପୂର୍ଣ୍ଣ ରୂପେ ଅତି ଅଳ୍ପ ଦିନ ଭିତରେ ତାକୁ ସମ୍ପୂର୍ଣ୍ଣ କରିବା ପାଇଁ।
ଠିକ୍ ଅଛି, ଧନ୍ୟବାଦ।
ଗଞ୍ଜାମ ସାନଖେମୁଣ୍ଡିରୁ ଜଗନ୍ନାଥ ପାଣିଗ୍ରାହୀଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।